ଚଳିବ ନା।
ପୁଣି ରାସ୍ତାକୁ ଓହ୍ଲାଇଲେ ଚାଷୀ, ଧାନ ବସ୍ତା ରଖି ପ୍ରତିବାଦ।
ଯାହା ଜାଣିବାକୁ ଚାହୁଁଥିଲି।
ବିଧାନସଭାରେ ହଟ୍ଟଗୋଳ ଓ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ଆଶା କରାଯାଉଥିଲା ମଣ୍ଡି ଯନ୍ତ୍ରଣା କମିବ। ମଣ୍ଡି ସମସ୍ୟାରେ ସମାଧାନ କରି ଚାଷୀ ଯନ୍ତ୍ରଣା କମାଇବାକୁ ଯୋଗାଣ ବିଭାଗ ପଦକ୍ଷେପ ନେବ। କିନ୍ତୁ ବାସ୍ତବ ସ୍ଥିତି ଆପଣଙ୍କ ସାମ୍ନାରେ। ରାଜ୍ୟର ଉତ୍ତର ଓ ଦକ୍ଷିଣରୁ ଆସିଥିବା ଦୁଇଟି ଦୃଶ୍ୟ ବୟାନ କରୁଛି କେତେ ସୁଧୁରିଛି ମଣ୍ଡି ସମସ୍ୟା। ସରକାର ଓ ମିଲରଙ୍କ ମନମାନି ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ।
ଆରେ, ଆମ ଧାନ ନଉଥିଲେ, 31 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲି।
ଜଳେଶ୍ୱର ବ୍ଲକ ରାଜପୁର ପଞ୍ଚାୟତ ରାମନଗର ସେବା ସମବାୟ ସମିତିର ପଞ୍ଜୀକୃତ ଚାଷୀ ରାଜଘାଟ ଜଳେଶ୍ୱର ମୁଖ୍ୟ ରାସ୍ତାରେ ଧାନ ବସ୍ତା ରଖି ପ୍ରତିବାଦ କରିଛନ୍ତି। 464 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ ମାତ୍ର 97 ଜଣଙ୍କର ଧାନ କିଣାଯାଇଛି। ମାର୍ଚ୍ଚ 31 ଧାନ କିଣାର ଶେଷ ତାରିଖ ଧାର୍ଯ୍ୟ କରାଯାଇଥିବାରୁ ତୁରନ୍ତ ଧାନ ଉଠାଇବାକୁ ଦାବି କରିଛନ୍ତି ଆନ୍ଦୋଳନକୁ ଓହ୍ଲାଇଥିବା ଚାଷୀ। ଏଥିସହିତ ଟୋକନ ଅବଧି ବଢ଼ାଇବାକୁ ଦାବି କରିଛନ୍ତି।
ଚାଷୀ ସହିତ ଯେଉଁ ଚଞ୍ଚକତା କରାଯାଉଛି, ଆମେ ବୁଝିପାରୁନାହିଁ ଆଜ୍ଞା। ସରକାର ଗୋଟେ ରେଟ୍ କଲେ, ଇନପୁଟ ସବସିଡି ଦେବେ ଏବଂ ଏମିତି ଯେ ଚାଷୀମାନଙ୍କ ସହିତ ପ୍ରତାରଣା କରିବେ, ଚାଷୀମାନେ କେବେ ବିଶ୍ୱାସ କରିପାରୁନାହାନ୍ତି।
ଯେତେ ପର୍ଯ୍ୟନ୍ତ ଏ ଚାଷୀଙ୍କର ଜୀବନ ଅଛି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ, ତାଙ୍କର ଧାନ ଉଠିବା ପର୍ଯ୍ୟନ୍ତ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ମାଲକାନଗିରିରେ ବି ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗତ ମାସେ ହେଲା ମଣ୍ଡିରୁ ଧାନ ଉଠୁନଥିବା ଅଭିଯୋଗ ଆଣି କୋରୁକୋଣ୍ଡାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ମାଲକାନଗିରି ବାଲିମେଳା ଯାତାୟାତ ପ୍ରଭାବିତ ହୋଇଛି।
ହଁ, ଆତ୍ମହତ୍ୟା କରିବେ ଚାଷୀ। ଖରା 4 ମାସ ଗଲା, 4 ମାସ ଗଲା ଶୀତରେ, ଏବେ ଖରା ଆସିଲା, ଖରାରେ କ'ଣ କରିବେ? ଏ କେବେ ଧାନ ଉଠେଇବେନି ଏ ସରକାର।
ଟୋକେନ୍ ମଧ୍ୟ ନେଇକି ଲପ୍ସ ହେଇଗଲାଣି। ଚାଷୀ ବହୁତ ହଇରାଣ ହେଉଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ମିଲର ଆସୁନାହିଁ କି ଅଫିସର ମଧ୍ୟ ନେଇକି ଆସିକି କୌଣସି ନେଇକି ପ୍ରତିଶ୍ରୁତି ଦେଉନାହାନ୍ତି ଉଠେଇବି ବୋଲିକି।
ପର୍ଯ୍ୟାପ୍ତ ଟୋକନ ମିଳିବ। ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କ ଟୋକନ ମିଳିବ।
ଚାଷୀ ରାସ୍ତାକୁ ଓହ୍ଲେଇଛନ୍ତି?
ନାଇଁ, ଏମିତି କିଛି ନାହିଁ।
ଚଳିତ ବର୍ଷ ଧାନ କିଣା ଆରମ୍ଭରୁ ଲାଗି ରହିଛି ସମସ୍ୟା। ସ୍ୱାଭାବିକ ହୋଇପାରୁନି ମଣ୍ଡି। କେତେବେଳେ ମିଲରଙ୍କ ମନମାନି ତ ଆଉ କେତେବେଳେ ଟୋକନ ସମସ୍ୟାରେ ଯନ୍ତ୍ରଣା ଭୋଗୁଛନ୍ତି ଅନ୍ନଦାତା। ଜଗତସିଂହପୁର ରମାକାନ୍ତ ଦାସ, ମାଲକାନଗିରିରୁ ଦେବବ୍ରତ ସାନା ଓ ବସ୍ତାରୁ ରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।